ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ମନୋନୀତ। ଆମେରିକା ରାଷ୍ଟ୍ରପତିଙ୍କୁ ମନୋନୀତ କଲେ ରିପବ୍ଲିକାନ ପ୍ରତିନିଧି ବଡି କାର୍ଟର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ 12 ଦିନର ଯୁଦ୍ଧ ବନ୍ଦ କରିବା ପାଇଁ କଲେ ମନୋନୀତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ପାରମ୍ପରିକ ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଇ ଭେଟିଲେ ରାଜ୍ୟପାଳ। ଏକ ବର୍ଷର ସଫଳତା ପାଇଁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା ବହନ କରୁଛି ଅନେକ ଗୁରୁତ୍ୱ। ରଥଯାତ୍ରାରେ ମୁତୟନ ହେବେ 10,000 ପୋଲିସ। ଶ୍ରୀକ୍ଷେତ୍ର ଜଗିଛି 275 ଏଆଇ କ୍ୟାମେରା। ପ୍ରଥମ ଥର ନିୟୋଜିତ ହେବେ ଏନ୍ଏସ୍ଜି ସ୍ନାଇପର। ପୋଲିସ ଡିଜିଙ୍କ ସୂଚନା, ଗ୍ରହଣ କରାଯିବ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ସୁପରିଚାଳନା ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କୁ ଲାଗି ପୂର୍ବରୁ 70ଟି ଦଶମୂଳ ମୋଦକ ଚୋରି ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ। ଅଭିଯୋଗକୁ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଖଣ୍ଡନ। ବିଭ୍ରାନ୍ତି ଗ୍ରହଣୀୟ ନୁହେଁ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ତିନି ସେନା ମଧ୍ୟରେ ବଢ଼ିବ ସମନ୍ୱୟ, ମଜବୁତ ହେବ ଅନୁଶାସନ। ସେନା ପାଇଁ ମିଳିତ ନିର୍ଦ୍ଦେଶ ଜାରି କରିବାକୁ ଅନୁମତି। ସିଡିଏସ୍ ଏବଂ ସେନା ବ୍ୟାପାର ବିଭାଗକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅନୁମତି। ସଶସ୍ତ୍ର ବାହିନୀର ଆଧୁନିକୀକରଣ ଏବଂ ରୂପାନ୍ତରଣ ଦିଗରେ ହେବ ପ୍ରମୁଖ ପଦକ୍ଷେପ।